ଛାତ ସଟର ଖୋଲାକୁ ନେଇ ତୁମୁଳ କାଣ୍ଡ। ପ୍ରତିବାଦ କରିବାରୁ ସଟର ମିସ୍ତ୍ରୀଙ୍କ ଦ୍ୱାରା ଦଳିତ ମହିଳାଙ୍କୁ ଦୁର୍ବ୍ୟବହାର। ସମାଧାନ କରିବାକୁ ଯାଇଥିବା ବେଳେ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଦେଢ଼ଶୁରର ହାତ ଭାଙ୍ଗିଦେଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ନୁଣକୁଆଁ ଗ୍ରାମର 9 ନମ୍ବର ୱାର୍ଡରେ। ତେବେ ନୁଣକୁଆଁ ଗ୍ରାମର ମିଟନ ତରାଇଙ୍କ ଘର ଛାତ ପକାଇବା ନିମନ୍ତେ ସଟରିଂ କରିବା ପାଇଁ ଗ୍ରାମର ରମେଶ ମୁଦୁଲିଙ୍କୁ କୁହାଯାଇଥିଲା। ରମେଶ ଛାତ ସଟରିଂ କାର୍ଯ୍ୟ ଆରମ୍ଭ କରିଥିବା ବେଳେ କିଛି ବାଉଁଶ କମ୍ ପଡ଼ିବାରୁ ମିଟନ ତାଙ୍କୁ ବାଉଁଶ ଦେଇଥିଲେ। ତେବେ ଘର ଛାତ କାର୍ଯ୍ୟ ସରିବା ପରେ ଗତକାଲି ସଟର ମିସ୍ତ୍ରୀ ରମେଶ ଓ ତାଙ୍କ ଦୁଇ ଭାଇ ଉମେଶ ଓ ଆକାଶ ମିଟନ ଘରେ ନଥିବା ବେଳେ ସଟର ଖୋଲି ନେଇଯାଉଥିଲେ। ସେତେବେଳେ ମିଟନଙ୍କ ପତ୍ନୀ ରିନିମିନ ସାମଲ ସଟର ନ ନେବା ପାଇଁ ପ୍ରତିବାଦ କରିଥିବା ବେଳେ ସଟର ମିସ୍ତ୍ରୀ ରମେଶ ଓ ତାଙ୍କ ଦୁଇ ଭାଇ ରିନିମିନକୁ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ରିନିମିନ। ତେବେ ଗତକାଲି ମିଟନ ଓ ଦେଢ଼ଶୁର ବାବାଜୀ ଘରକୁ ଫେରିବା ପରେ ରିନିମିନ ଘଟଣା ସମ୍ପର୍କରେ ଜଣାଇଥିଲେ। ଏନେଇ ରିନିମିନଙ୍କ ସ୍ୱାମୀ ଓ ଦେଢ଼ଶୁର ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କୁ ଡାକି ଘଟଣା ସମ୍ପର୍କରେ ଆଲୋଚନା କରୁଥିବା ବେଳେ ରମେଶ ଏବଂ ତାଙ୍କ ଦୁଇ ଭାଇ ଆସି ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ରିନିମିନଙ୍କ ଦେଢ଼ଶୁର ବାବାଜୀଙ୍କୁ ଏକ ରଡ୍ ସାହାଯ୍ୟରେ ପିଟି ତାଙ୍କ ହାତକୁ ଭାଙ୍ଗି ଦେଇଥିଲେ।
ବାବା ଭିତରେ ଅଭିଯୋଗ, ଆମେ କାଲି ଘରେ କେହି ନଥିଲୁ। ସେ ସାନ ଭାଇ ବୋଟ୍ରେ ଯାଏ, ମୁଁ ଘରେ ନଥିଲି। ସେ ସାନ ବୋଉ କ'ଣ ତାଙ୍କୁ ବନ୍ଦ କରିବା ଭିତରେ ସଟର ଖୋଲିବା ପାଇଁ ସେ ଜବରଦସ୍ତ ସେ ସାନ ବୋଉକୁ ଧକ୍କାବୁକି ମାରିଥିଲା। ଆମେ ରମେଶ, ତା ଭାଇ ଉମା।
କିଏ ମାରିଥିଲା?
ସେ ସାନ ତା ଭାଇ ଆସିଲେ ବୋଟ୍ରୁ, ଆମେ ଆଲୋଚନା ହେଉଛି ଗୋଟେ ଦେଖିଲା ବେଳକୁ ମୁଁ କହିଲି, ସେ ଯେଉଁ ପିଲାଟା ଆସିନି, ବାଉଁଶ କେତେ ଖଣ୍ଡ ନାଗିଛି। ଏତିକି କହିବା ଭିତରେ ସେ ମୋତେ ବାଡ଼େଇଲା।
କିଏ ବାଡ଼େଇଲେ?
ରମେଶ, ତା ଭାଇ ଉମା ବାଡ଼େଇଲା।
କୋଉଠି ଆପଣଙ୍କୁ ବାଡ଼େଇଲେ?
ସେଇ ଦରବାର କତିରେ ହାତ ଭାଙ୍ଗି ଯାଇଛି। ଥାନାରେ ତ ଏଫଆଇଆର୍ ଦେଇକି ଆସିଥିଲୁ। ସେ କହିଲେ, ତୁମେ ଯାହା ଆଗେ ଫଟୋ ଉଠେଇକି ଆଣିକି ଦିଅ, ତୁମର ମିଛରେ ଆସି କହୁଛ ହାତ ଭାଙ୍ଗି ଯାଇନି। ଆଜି ଫଟୋ ଉଠେଇକି ଆଣିକି ଦେଇକି ଆସିବୁ ଆଇଲୁ। ନ୍ୟାୟ ମୋର ଦରକାର ଏତିକି।
ସାଗରିକା ତରାଇ। ସକାଳେ ଆସିଥିଲା ସଟର ଖୋଲିବା ପାଇଁ ରମେଶ ମୁଦୁଲି। ଇଏ ତାକୁ ଆଙ୍କ ଘରେ କେହି ନଥିଲା, ଗାର୍ଡ଼ିଆନ୍ ଯାଇଛନ୍ତି ବୋର୍ଡ଼କୁ, ଆଙ୍କ ଘରେ କେହି ନାହାନ୍ତି। ସିଏ ସଟର ଖୋଲିଲା ବେଳେ ଇଏ ବନ୍ଦ କଲା, କହିଲା ସିଏ ନାହାନ୍ତି, କାଲି ଆସିବେ, ତୁ ସଟର ଖୋଲେନା, ତୁ କାଲି ଯାଇକି ଅପେକ୍ଷା କର, ସଟର ଖୋଲିବୁ। ସେ ମାନିଲାନି, କହିଲା ତୁ କିଏ ସେ ମୋତେ ସଟର ଖୋଲିବା, ମୋ ସଟର ବନ୍ଦ କରିବୁ, ତୁ କିଏ ସେ? ଇଏ କହିଲା କ'ଣ ମୋ ଘର, ତୁ ସଟର ପକେଇଛୁ, ମୋ ଘରେ ଆସାମୀ ନାହାନ୍ତି, ତୁ କେମିତି କ'ଣ ଖୋଲିକିରି ନେବୁ? ତାକୁ କେଉଟୁଣି ଫୋଡ଼ୁଣି ସୋଦାସୋଦି କଲା। ଆମେ ସେଇଠୁ ଆସି କହିଲୁ, ତୁ କାହିଁ ଏମିତି ଗୋଟେ ଭାଷା ତାକୁ କହୁଛୁ, ତା ଘରେ ତା ଗାର୍ଡ଼ିଆନ ନାହାନ୍ତି, ଏମିତି କାହିଁ ଆସି ଭାଷା ଅଭାଷା ବୋଲୁଛୁ? ନା ତେମେ କିଏ ସେ? ଆମକୁ କହିଲା ତେମେ କିଏ ସେ ଏଇଠି କଥାବାର୍ତ୍ତା କରିବ, ମୋ ସଟର ମୁଁ ଖୋଲିକି ନେବି, ତେମେ କାହିଁ ଏଇଠି କହିବ? ଆମକୁ ଏମିତି କରି ଶୋଧିଲା, ତାକୁ ବି ଶୋଧିଲା। ସେ କାନ୍ଦିଥିଲା ଏଠି ବସିକିରି। ତା କହିଲା ମୋ ବାଉଁଶ ଏତିକି ପକେଇଛୁ, ମୋ ଛାତ ତଳେ ଦବିଲା, ମୁଁ ତୋର ସଟର ନଥିଲା, ମୁଁ ମୋ ବାଉଁଶ ଫାଉଁଶ ଦେଲି, ଆଉ ମୋ ବାଉଁଶ ତୁ କାଢ଼ିକି ତୋ ସଟର ଖୋଲେ, ମୁଁ ତ ଖୋଲିକି ସବୁ ନେବି, ଆଉ ତୋର ଏଠି ବାଉଁଶ ନାହିଁ। ଆଉ ତାକୁ କେଉଟୁଣି ଫେଉଟୁଣି କରି ଅମୁଆ ଶୋଧିଲା, ଜାରା ଖାରା ଭାଷା ଭାଷା କିରି ତାକୁ ଶୋଧିଲା। ତା ମଝିଆ ଭାଇ ତାକୁ ଗୋଟେ ଗୋଇଠା ପକେଇଲା। ସିଏ ଶୁଣା ଜିଦି ଧରି ବସିଲା, ମୋତେ ଏଇଠୁ ମୋ ଘରୁ କେମିତି ସଟର ଖୋଲି, ମୋତେ ମାରିଛୁ, ମୋତେ ମାରି ସାରିଲା ପରେ ମୋ ଘରୁ ଯାଇ ସଟର ଖୋଲିକିନା ନେବୁ।
ଏନେଇ ରିନିମିନ ଗତକାଲି ସ୍ଥାନୀୟ ପାରାଦୀପ ବ୍ଲକ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଦେଢ଼ଶୁର ବାବାଜୀଙ୍କୁ ପାରାଦୀପ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ।
ମୋ ନାଁ ରିନମିନ ସାମନ୍ତ। ଆମର ଏ ଘର ଛାତ ପଡ଼ିଥିଲା, ଯେଉଁ ମିସ୍ତ୍ରୀ କାମ କରୁଥିଲା ରମେଶ ମୁଦୁଲି ଆସିଥିଲା ସଟର ଖୋଲିବା ପାଇଁକା। ମୁଁ ସେଠୁ ଆଇଲି, ଆସିକି ତାଙ୍କୁ ମନା କଲି, ମୁଁ କହିଲି ରମେଶ ସଟର କ'ଣ ଖୋଲୁଛୁ? ଆଉ ନା ହଁ ମୁଁ ସବୁ ଖୋଲି ନେଇଯିବି। ଆଉ ମୁଁ କହିଲି ଆମ ବାଉଁଶ ଲାଗିଛି, ଆମେ ବାଉଁଶ ଦୁଇ ଖଣ୍ଡ ଛାଡ଼ିକିନା ଆଉ ତୁ ନେଇଯା। ନା ତମର ଏଇଠି କିଛି ବାଉଁଶ ଲାଗିନି, ମୋତେ ମନା କଲା। ମୁଁ କହିଲି ଯଦି ନ ଲାଗିଛି ଆଉ ମୋ ଆସାମୀ ତ ନାହାନ୍ତିନି ଘରେ, ଆଉ ଆସନ୍ତୁ, ଆସିଲାଠୁ ତୁମେ ଯାଇ ବୁଝାସୁଝା ହେଇକିରି ଇଏ କରିବ। ଆଉ ଏତିକି କଲା ଭିତରେ ମାନିଲାନି, ଆଉ ସଟର ସବୁ ଭାଙ୍ଗି ଚାଲିଲା ହେଲା। ମୁଁ ଏମିତି ଆଗରେ ପଇଲି, ଆଗରେ ଆସିକି ଛିଡ଼ା ହେଲି ଯେମିତି, ସେଠୁ ତା ଭାଇ ଉମେଶ ମୁଦୁଲି ଆସିକି ମୋତେ ଧକ୍କା ଗୁଡ଼ା ପକେଇଲା। ସେଠୁ ଫୋନ୍ କରିଦେଲା, ତା ତିନି ଭାଇ ଯାକ ସବୁ ଆସିକିନା ଆମକୁ ମୋତେ ମାରଧର କରିଥିଲେ ସକାଳେ। ସେଠୁ ଭାବୁଥିଲି ଥାନାକୁ ଯିବାକୁ, ସେଠୁ ବନ୍ଦ ବାନ୍ଦ କରିକିନା ମୋ ଭାଇ ରଖିଲା, କହିଲା ଆଉ ଭାଇ ଆସନ୍ତୁ ସନ୍ଧ୍ୟାବେଳକୁ ବସିବା, ଫାଇନାଲ୍ କରିଦେବା ଗାଁରେ। ଆଉ ଆମର ଭାଇ ଆମ ଦେଢ଼ଶୁର ଏଇଠି ପାଖରେ, ତାଙ୍କୁ ଡାକିଥିଲୁ, ସେ ଆସି ଭଦ୍ରଲୋକ ସବୁ ବସିଥିଲେ, ଭଦ୍ରଲୋକଙ୍କ ସାମ୍ନାରେ ସେଠୁ ବସିଥିଲେ ଫାଇନାଲ୍ କରିବା ପାଇଁକା। ସେଠୁ କଥା ପଡ଼ୁ ପଡ଼ୁ ସେ ଭାଇକି ଆମର ବାଡ଼େଇକିରି ହାତ ଭାଙ୍ଗି ଦେଇଛନ୍ତି। ଆଉ ରମେଶ ମୁଦୁଲି, ଉମେଶ ମୁଦୁଲି ଆଉ ଆକାଶ ମୁଦୁଲି, ସେ ତିନି ଭାଇ। ପୋଲିସ କହିଲେ ରିପୋର୍ଟ ଆଣିବା ପାଇଁକା, ମେଡ଼ିକାଲ ରିପୋର୍ଟ ଆଣିବା ପାଇଁକା। ଗୋଟେ ଥାନା ତ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ଫଟୋ ଉଠେଇଲେ ରେଫର କରିଦେଇଛନ୍ତି କଟକ। ଆଉ
ଅନ୍ନପୂର୍ଣ୍ଣା ଥରେ ସେ ପାଣି ଘରେ ସଟର ଖୋଲା ଭିତରେ ମାଡ଼ଗୋଳ ହେଉଥିଲେ, ବେଳବେଳକୁ ଦରବାର ବସିଲା। ଆମ ସ୍ୱାମୀ କହିବା ଭିତରେ ସେ ଦୌଡ଼ି ଆସିକିରି ତାଙ୍କୁ ମାଇଲା। ମୁଁ କହିବାରୁ ମୋତେ ଦୌଡ଼ି ଆସି ମାଇଲା, ତାଙ୍କ ହାତ ହାଡ଼ ଭାଙ୍ଗି ଯାଇଛି। ଥାନାବାଲା କହିଲେ ଯା, କାଲି ସକାଳେ ଆସିବ। ରାତିରେ କାହିଁ ଆଇଲ?
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।